ଦୀର୍ଘ 3 ଦିନ ଧରି ପରିବାର ସହିତ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତର ଶରତ କୁମାର ପାତ୍ର। ତେବେ ତାଙ୍କର ଦାବି ରହିଥିଲା, ବାଲିଆପାଳ ଗ୍ରାମ ପଞ୍ଚାୟତ ଜାମୁକୁଣ୍ଡା ଛକ ନିକଟରେ ଥିବା 14ଟି ମାର୍କେଟ କମ୍ପ୍ଲେକ୍ସକୁ ଯେଉଁ ହରିଜନ ଆଦିବାସୀମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଉ ଏବଂ ତାଙ୍କୁ ଗୋଟିଏ ଘର ପ୍ରଦାନ କରାଯାଉ। ତେବେ ସେହି ଦାବି ଧରି ଦୀର୍ଘ 3 ଦିନ ଧରି ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଗୋଟିଏ ଦିନ ଆମରଣ ଅନଶନ ଏବଂ 2 ଦିନ ଧାରଣା ବସିଥିଲେ। ତେବେ ଆଜି 3 ଦିନ ଧରି freetoSpeak.inରେ ଖବର ପ୍ରସାରିତ ହୋଇ ଚାଲିଥିଲା। ତେବେ ଆଜି ବାଲିଆପାଳ ବ୍ଲକ ପ୍ରଶାସନ ଏବଂ ବାଲିଆପାଳ ବିଡ଼ିଓ ଏବଂ ବାଲିଆପାଳ ତହସିଲଦାର ଏବଂ ବାଲିଆପାଳ ଆଇଆଇସି ଆଜି ଏହି ଧାରଣା ବସିଥିବା ପରିବାରକୁ ବୁଝାସୁଝା କରିବା ସହିତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମିଳିଲା ପରେ ସେ ଆଜି ଧାରଣା ଉଠିଛନ୍ତି। ତେବେ କହିବାକୁ ଗଲେ freetoSpeak.inରେ ଖବର ପ୍ରସାରିତ ହୋଇ ଚାଲିଥିଲା। ତେବେ ଆଜି ବାଲିଆପାଳ ବ୍ଲକ ପ୍ରଶାସନ ତରଫରୁ ଆସି ଏହି ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଆଶ୍ୱାସନା ଦେଲା ପରେ ଧାରଣାରୁ ଉଠିଛନ୍ତି। ତେବେ ଆସନ୍ତୁ ସିଧାସଳଖ କଥା ହେବା ଯେଉଁ ଧାରଣା ବସିଥିବା ଶରତ କୁମାର ପାତ୍ରଙ୍କ ସହିତ। କ'ଣ କହିବେ ଆଜ୍ଞା, ଆଜି ପ୍ରଶାସନ ଆସିଲା, ଆପଣଙ୍କୁ ବୁଝିଲେ ଏବଂ ପ୍ରତିଶ୍ରୁତି ଦେଲେ, କ'ଣ କହିବେ?
ମୁଁ 2 ଦିନ ଧରି ଅନଶନରେ ବସିଥିଲି, ଧାରଣାରେ ବସିଥିଲି। ଆଜି ଆମରଣ ଅନଶନରେ ଥିଲି। ତେଣୁ ଆଜି ପ୍ରଶାସନ ଆସି ମୋତେ ନ୍ୟାୟ ଦେବେ କହି ଉଠେଇଲେ ଏବଂ 14ଟି ଘର ଏସ୍ସି ଲୋକଙ୍କୁ ଦେବେ, ତତ୍ସଙ୍ଗେ ସଙ୍ଗେ ମୋର କଥା ମଧ୍ୟ ବୁଝିବା ପାଇଁ ନିଷ୍ପତ୍ତି ଦେଲେ ମୋତେ। ମୁଁ ଖୁସି ହେଲି ଏବଂ ଏହା ପାଇଁ ମଧ୍ୟ ସମସ୍ତଙ୍କୁ ଆମର ମିଡ଼ିଆ ଭାଇ ବା ଆମର ନ୍ୟୁଜ୍ ଭାଇମାନଙ୍କୁ ଜରିଆରେ ଆଜି ମୁଁ ଇଏରୁ ମୁକ୍ତି ହେଲି ବୋଲି ଭାବୁଛି। ଏହା କହି
ତେବେ ଆମେ କଥା ହେଉଥିଲୁ ଶରତ କୁମାର ପାତ୍ରଙ୍କ ସହିତ। ତେବେ ଆଜି ବାଲିଆପାଳ ବ୍ଲକ ବିଡିଓ ଏବଂ ବାଲିଆପାଳ ତହସିଲଦାର, ବାଲିଆପାଳ ଆଇଆଇସି ଆସି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଦେବା ପରେ ସମ୍ପୂର୍ଣ୍ଣ ଗୋଟିଏ ସପ୍ତାହ ଭିତରେ 14ଟି ଘର ଖାଲି କରାଯାଇ ସମ୍ପୂର୍ଣ୍ଣ ଭାବେ ନୂତନ ତାକୁ ପ୍ରକାଶ କରାଯିବ ଏବଂ ଘର ବଣ୍ଟନ କରାଯିବ। ତେବେ ଏହି ବାବଦ ଯେଉଁ ଶରତ କୁମାର ପାତ୍ରଙ୍କ ପରିବାରକୁ ଧାରଣାରେ ସମର୍ଥନ କରି ବାଲିଆପାଳ ସୂଚନା ଅଧିକାର ସଂଘ ଏବଂ ଗଣଚେତନା ସଂଘ ସମର୍ଥନ ଜଣାଇ ବସିଥିଲେ। ତେବେ ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକ ସୂଚନା ଅଧିକାର ସଂଘ ସଭାପତି ଅନୁଜ କୁମାର ମହାପାତ୍ର। ତେବେ ଆସନ୍ତୁ ଆମେ ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା, ଯେଉଁ ସମର୍ଥନ ଜଣାଇଥିଲେ ପରିବାରକୁ, ଆଜି ପ୍ରଶାସନ ଆସି ବୁଝେଇଲେ, କ'ଣ କହିବେ?
ଶରତ କୁମାର ପାତ୍ର ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ପାଇଲେ ଏବଂ ଏ ନ୍ୟାୟ ପାଇଁ ଆମେ ଗଣମାଧ୍ୟମ ଭାଇମାନଙ୍କୁ ସର୍ବପ୍ରଥମେ ଆମେ ଆମର ଶୁଭେଚ୍ଛା ଜଣାଉଛୁ। ତାଙ୍କରି ପ୍ରଚେଷ୍ଟାରେ ଆଜି ସେ ନ୍ୟାୟ ପାଇଲେ, କାହିଁକି ନା ସେମାନେ ଲଗାତାର ଏ ଦୁର୍ନୀତିକୁ ସରକାର ମାନେ ପ୍ରଶାସନ ଆଖି ଆଗରେ ସବୁବେଳେ କାର୍ଯ୍ୟ କଲେ ଏବଂ ତାଙ୍କ ଆଖି ଫିଟାଇଲେ। ତାପରେ ପ୍ରଶାସନ ଆଜି ଆସି ପ୍ରତିଶ୍ରୁତି ଦେଲେ ଯେ 14ଟି ଘର ଖାଲି ହେବ ଏବଂ ଯେହେତୁ ଶରତ ପାତ୍ର ଉଦ୍ୟମରେ ଏଭଳି ଗୋଟିଏ ମହାନ କାମ ହୋଇଛି, ତେଣୁ ତାଙ୍କୁ ନିଶ୍ଚୟ ଗୋଟିଏ ଘର ଦିଆଯିବାର ବ୍ୟବସ୍ଥା କରାଯିବ। ସେଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ।
ଏବଂ ଗଣମାଧ୍ୟମକୁ ଧନ୍ୟବାଦ।
ତେବେ ସୂଚନା ଅଧିକାର ସଂଘ ସଭାପତି ଅନୁଜ ମହାପାତ୍ର କହୁଥିଲେ ଯେ ଯେଉଁ ପ୍ରଶାସନ ଡେରିରେ ହେଲେ ବି ଚେତି ଆସି ସେ ପରିବାରକୁ ବୁଝାସୁଝା କରିବା ସହିତ ତାଙ୍କୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଯେଉଁ ବାଲିଆପାଳ ଗ୍ରାମ ପଞ୍ଚାୟତ ବାଲିଆପାଳ ଗ୍ରାମର ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ପରିବାରକୁ ସମର୍ଥନ ଜଣାଇଥିଲେ। ଆମେ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା, ସମର୍ଥନ ଆପଣ 3 ଦିନ ଧରି ଜଣାଇଥିଲେ ପରିବାରକୁ, ସ୍ଥାନୀୟ ପ୍ରଶାସନ ବୁଝାସୁଝା କରି ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରକାର ପ୍ରତିଶ୍ରୁତି ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ, ସେ ବାବଦରେ କ'ଣ କହିବେ?
ନା, ମୋର କହିବା ଅର୍ଥ ଯେ ପ୍ରଥମେ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଉଛି। ତାଙ୍କରି ଯୋଗୁଁ ଆମର ଏ ଆନ୍ଦୋଳନଟା ସକ୍ସେସ୍ ହେଲା। ଯେହେତୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ସାହାଯ୍ୟ ଯୋଗୁଁ ଆମେ ଇଏ କଲୁ, ତାମାନେ ସକ୍ସେସ୍ ପାଇଲୁ। ଆଉ ତାପରେ ପ୍ରଶାସନିକ କହିଛନ୍ତି କ'ଣ ନା ଶରତ ପାତ୍ର କଥା ବୁଝିବେ ଏବଂ 14 ନମ୍ବର ଘରକୁ ଖାଲି କରିବେ। ତେଣୁକରି ଆମେ ସେଇଥିପାଇଁ ତାକୁ ସମର୍ଥନ କରି ଆମେ ବି ତାକୁ ସହଯୋଗ କରୁଥିଲୁ ଧାରଣାରେ ବସିବା ପାଇଁ। ଆଉ ମୋର ବିଶେଷ କିଛି କହିବା ନାହିଁ, ଯାହା ହଉ।
ତେବେ ସମ୍ପୂର୍ଣ୍ଣ ଭାବେ ଦୀର୍ଘ 3 ଦିନ ଧରି ବସିଥିବା ଶରତ କୁମାର ପାତ୍ରଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମିଳିଛି ଏବଂ ସ୍ଥାନୀୟ ପ୍ରଶାସନ ଏଇଭଳି ନ୍ୟାୟ ପ୍ରଦାନ କରିଥିବାରୁ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ freetoSpeak.inରେ 3 ଦିନ ଧରି, ଦୀର୍ଘ 3 ଦିନ ଧରି ଖବର ପ୍ରସାରିତ ହେଲା ପରେ ବାଲିଆପାଳ ବ୍ଲକ ପ୍ରଶାସନ ଶରତ ପାତ୍ରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetoSpeak.in।